ଦେବଗଡ଼ ରିଆମାଳ ପୋଲିସକୁ ବଡ଼ ସଫଳତା। ଆନ୍ତଃଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗ ଠାବ, ତିନି ଲୁଟେରା ଗିରଫ। ଗିରଫ ସମସ୍ତ ଅଭିଯୁକ୍ତ ଫୁଲସର ନାଳି ଗାଁର। ଅଭିଯୁକ୍ତଙ୍କଠାରୁ 8 ବାଇକ୍ ଓ 7 ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗତ 14 ତାରିଖରେ ରିଆମାଳ କୀର୍ତ୍ତନପାଲି ଗାଁରେ ବାଇକ୍ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। କିଛିଦିନ ପୂର୍ବରୁ ରିଆମାଳ ଓ କୁଣ୍ଡେଇଗୋଳା ଅଞ୍ଚଳରୁ ଚୋରି ହୋଇଥିବା ବାଇକ୍ର ସନ୍ଧାନ ପାଇଥିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ଦେବଗଡ଼, ଅନୁଗୋଳ, ସମ୍ବଲପୁର ଓ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ ବାଇକ୍ ଚୋରି କରିଥିଲେ। ଉଦ୍ଧାର ହୋଇଥିବା ବାଇକ୍ ଓ ମୋବାଇଲ ଅଭିଯୋଗକାରୀଙ୍କୁ ଫେରସ୍ତ କରାଯାଇଛି।
ତଦନ୍ତ ସମୟରେ ଗୋଟେ ତିନି ଜଣିଆ ଆମର ଗୋଟେ ଗ୍ରୁପକୁ ଆମର ଆପ୍ରେହେଣ୍ଡ କରିଥିଲେ ରିଆମାଳ ଷ୍ଟାଫ୍। ଆଉ ସେମାନଙ୍କ ପାଖରୁ ଆମର ଯେଉଁ ଚୋରି ହେଇଥିଲା ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍, ତା ସହିତ ସର୍ବମୋଟ 7 ଖଣ୍ଡ ବାଇକ୍ ଆମେ, 8 ଖଣ୍ଡ ବାଇକ୍ ଆମେ ସେମାନଙ୍କ ପାଖରୁ ଜବତ କରିଛୁ ଆଉ 7ଟି ମୋବାଇଲ ଫୋନ୍ ଆମେ ଜବତ କରିଛୁ ଏପର୍ଯ୍ୟନ୍ତ। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ସେମାନେ ଅନ୍ୟ କୌଣସି କେସ୍ରେ ଆଗରୁ କ'ଣ ଇନଭଲ୍ଭ, ମାନେ କୌଣସି କେସ୍ରେ ସେମାନେ ଯଦି ଅଛନ୍ତି ଇନଭଲ୍ଭ, ସେଇଟା ମଧ୍ୟ ଆମର ଇନଭେଷ୍ଟିଗେସନ୍ ଚାଲିଛି।